ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସବୁ ସ୍ୱାଗତ, ପ୍ରଣାମ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ମୋ ପାଇଁ ସବୁଠୁ ଆଜି ବଡ଼ ଦିନ, ମୋତେ ଭଲ ଲାଗେ। ତ ଆଉ କ'ଣ କ'ଣ ସବୁ କରୁଛି ଦିନ ସାରା, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ଇଏ ତ ଏଠି ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଆଉ କ'ଣ, ମୁଁ ବ୍ରସ୍ କରିକି ଲାଟ୍ରିନ୍ ଯାଇକି ଆସିସାରିଲିଣି। ଆଉ ଫ୍ରେଶ୍ ହେବାର ଅଛି, ଗାଧେଇକି ଆସିବାର ଅଛି। ତାପରେ ତଳକୁ ଯିବା, କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ତାପରେ ମନ୍ଦିର ଯାଇକି ପୁଷ୍ପାଞ୍ଜଳି ଦେଇକି ପଳାଇ ଆସିବା, କାରଣ ଏଠି ଲେଟ୍ରେ ଠାକୁରଙ୍କର ମୁଖ ଦର୍ଶନ କରାଯାଏ, ମାନେ ପୂଜା ହୁଏ ଲେଟ୍ରେ, ସନ୍ଧ୍ୟାବେଳେ ଯାଇକି। ସନ୍ଧ୍ୟାବେଳକୁ ବି ଯିବା। ଫାର୍ଷ୍ଟ ଆଗ ସକାଳେ ପୁଷ୍ପାଞ୍ଜଳି ଦେଇକି ଆସିବା ଭାରି। ତ ଚାଲନ୍ତୁ, ରେଡ଼ି ହେଇଯିବା। ସେଥି ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିନିଅନ୍ତୁ।
ରେଡ଼ି ହେଇସାରିଲେଣି, ଇଏ ଟିକେ ବାଥରୁମ୍ ଯାଇଛନ୍ତି। ଚାଲନ୍ତୁ, ତଳେ କ'ଣ କ'ଣ ସବୁ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ଚାଲନ୍ତୁ, ଏ ରେଡ଼ି ହେଇକି ଆସିବେ ଆଉ ଚାଲନ୍ତୁ ଯିବା। ତ ବାପା ମାମା ଘରିକା ବାହାରିଲେଣି ନାହିଁ, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଯିବା ଦେଖିବା। ଚିଙ୍କି।
ତ ଏଇଟା ଆମେ ଆସି ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ମାଷ୍ଟର କ୍ୟାଣ୍ଟିନ୍ ଟୁ ବାପୁଜୀ ନଗର ଗଲାବେଳକୁ ରୋଡ଼ରେ ଏଇଟା ପଡ଼ିବ। ଭଲ ଗଣେଶ ହେଇଛି, ଦେଖାଉଛି ଆପଣମାନଙ୍କୁ।
ଏଇଟା ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁରୁଣା ଭୁବନେଶ୍ୱରରେ। ମାନେ ଆମେ ଲିଙ୍ଗରାଜ ମନ୍ଦିର ଆଡ଼କୁ ଗଲା ବେଳକୁ ଏ ରାସ୍ତାରେ ଗୋଟେ ଭଲ ଗଣେଶଟେ ହେଇଛି। ଚାଲନ୍ତୁ ଦେଖିବା। ଏଇଟା ଆମେ ପହଞ୍ଚି ଯାଇଛୁ ଆସିକିରି ବଡ଼ଗଡ଼ ପାଖରେ। ଚାଲନ୍ତୁ ଦେଖିବା ତାଙ୍କର ଗଣେଶ ହେଇଛନ୍ତି। ମୁଁ ଯାହା ଶୁଣିଥିଲି, ତାଙ୍କର ଟିକେ ବଡ଼ ଗଣେଶ, 52 ଫୁଟ। ଚାଲନ୍ତୁ ଦେଖିବା। ଦେଖନ୍ତୁ, 52 ଫୁଟ ଗଣେଶ। ଦେଖନ୍ତୁ, ସାଙ୍ଗ ଚାଲି ଚାଲି ଗଲା। ଏଇଟା ଆମେ ଆସି ପହଞ୍ଚି ଯାଇଛୁ ସତ୍ୟନଗର ଆଉ ଗୋଟେ ପ୍ଲେସ୍। ମୁଁ ଆପଣଙ୍କୁ କହିଦେବି କେଉଁଠି ଏଇଟା ସାଙ୍ଗ। ଆଚ୍ଛା, ତୋଷାଳୀ ଭବନ ସାଇଡ଼୍ରେ ଏଇଟା। ଦେଖନ୍ତୁ, ଛୋଟିଆ ଗଣେଶଟା କରିଛନ୍ତି, କିନ୍ତୁ ଭଲ କରିଛନ୍ତି। ଏଇଟା ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ, ମାନେ ଅପରଟ ବିଗ ବଜାର ରୋଡ଼। ବିଗ ବଜାର ରୋଡ଼ ଫ୍ରଣ୍ଟରେ ଏଇଟା ଅଛି। ରୟାଲ ଗ୍ରୁପ୍ କରିଛନ୍ତି ଏଇଟା, ରୟାଲ ଗ୍ରୁପ୍ କରିଛନ୍ତି ରାମ ମନ୍ଦିର ପାଖରେ ଏଇଟା। ଏଇଟା କରିଛନ୍ତି ଆମର ଇଏ ଗ୍ରୁପ୍। ଏଇଟା ଅରୁନ୍ଧତୀ ଜୁଏଲର ଫ୍ରଣ୍ଟରେ ଅଛି, ଫ୍ରଣ୍ଟରେ ଅଛି ଗଣେଶଟା, ଭଲ ହେଇଛି। ଆସିକି ଆପଣମାନେ ଦେଖିପାରିବେ। ଏଇଟା ଆମେ ପହଞ୍ଚି ଯାଇଛୁ ବାବା ଆଖଣ୍ଡଳମଣି ୟୁଥ୍ କ୍ଲବ୍ର। ଦେଖନ୍ତୁ ଗଣେଶଟା। ଏଇ ପିଲାମାନେ ସବୁ କରିଛନ୍ତି।
ଦେଖନ୍ତୁ, ପାୱାର କ୍ଲବ୍ ପିଲା କରୁଛନ୍ତି। ଭାଇ, ଏଇଟା ଆପଣ କେତେ ବର୍ଷ ହେଲାଣି କଲେଣି?
ଏଇଟା ଆକ୍ଚୁଆଲି ଏଇଟା ତୃତୀୟ ବର୍ଷ ହେବ।
ତୃତୀୟ ବର୍ଷ।
ଥାର୍ଡ଼ ଇୟର୍ ଏଇଟା।
ଥାର୍ଡ଼ ଇୟର୍। ଏଇଟା ସବୁବେଳେ କରୁଛନ୍ତି ଏଇଠି ନା?
ତ ମାନେ ଏଇଠି ତ ସବୁବେଳେ ହେଉଛି, ଏଇ ଜାଗାରେ ହିଁ, ପର୍ଟିକୁଲାରଲି ଏଇ ଜାଗାରେ ହିଁ ହେଉଛି ସବୁ।
ତ ଏଇଟା ଆପଣ ମାନେ କେତେ ଇଏରେ ଭାବିଛନ୍ତି କରିଛନ୍ତି ବୋଲି, ମାନେ କେମିତି କ'ଣ ଡିଜାଇନ୍ ଚେଞ୍ଜ କରୁଛନ୍ତି ନା ଏଇ ଗୋଟିଏ?
ଡିଜାଇନ୍ ତ ଚେଞ୍ଜ ହେଇଛି ଏଥରକା, ଆଉ କରାହବ ଆଉ ଥରେ, ବେଟର୍ କରାହବ ଆଉ ଥରେ ନେକ୍ସଟ ଇୟର୍।
ଠିକ୍ ଅଛି।
ଯେମିତି ଅଛି ସେମିତି ଆଉ ସେମ୍ ତ ହେଇଛି, ଆଉ ଟିକେ ବେଟର୍ କରାହବ ଟିକେ। ତ ନାହାନ୍ତି ଟିକେ ସବୁ ପୂଜା।
ଏ ଭାଇ ବି ମିଶିଛନ୍ତି, ଆ ଦେହରେ ଅଛନ୍ତି। ତ ସମସ୍ତେ ଭାଇ ହାଇ କରିଦିଅନ୍ତୁ। ଆମେ ଆସି ଏବେ ନୟାପଲ୍ଲୀରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ନୟାପଲ୍ଲୀ ଗଣେଶ କେମିତି ହେଇଛନ୍ତି।
करुणा के सागर तुम हो अंतर्यामी।
ଏଇଟା ଆମେ ପହଞ୍ଚି ଯାଇଛୁ ବରମୁଣ୍ଡାରେ। ବରମୁଣ୍ଡାର ଗଣେଶ ଦେଖନ୍ତୁ। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ନୁଆସାହି ଗଣେଶ ପୂଜା। ଚାଲ, ଏଠି 50 ଫୁଟର ଗଣେଶ ଅଛନ୍ତି, ହେଇଛନ୍ତି ଏଠି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଜାର ଫଜାର ପଡ଼ିଛି ସବୁ। ଦୋଳି ଫୋଳି ବି ମୀନା ବଜାରରେ ପଡ଼ିଛି, ମୀନା ବଜାର ବି ପଡ଼ିଛି, ଦୋଳି ବି ପଡ଼ିଛି। ଦେଖନ୍ତୁ କେତେ ସାରା ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ସାଙ୍ଗ ବି ପଳେଇ ଆସିଛନ୍ତି ନୁଆସାହି ମେଢ଼ ଦେଖିବାକୁ।
ଫାର୍ଷ୍ଟ ଟାଇମ୍ ପାଇଁ, ଜନ୍ମରୁ ଦେଖିନି।
ନାଇଁ, ବହୁତ ଥର ଆସିଲେଣି, କିନ୍ତୁ 50 ଫୁଟର ଯେଉଁଟା ଆକର୍ଷଣୀୟ ସେଇଟା ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛନ୍ତି। ଏଇଟା ଦେଖନ୍ତୁ ଆମ ସାଙ୍ଗ ଦୋକାନ। ଦେଖନ୍ତୁ ସାଙ୍ଗ, ଟିକେ ଆସ ସାମ୍ନାକୁ, ଆଉ ଟିକେ ଫଟୋ ଉଠାଉ। ଦେଖନ୍ତୁ ସାଙ୍ଗ।
ଅଛି। ସେ ତଳଟା, ତଳଟା, ତା ତଳଟା। ହୃଦୟ ଲଭ୍ ପ୍ରୀତି। ବାସ୍ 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 ବାସ୍। ଆର ପଟେ ଲେଖିଦିଅନ୍ତୁ ପ୍ରୀତି।
ଆସିଗଲୁ ଏବେ ଟିକେ ଭେନସରେ ଖାଇବା ପାଇଁ, ଆଉ ଡିନରଟା କରିଦେବା ଆଉ ବାହାରେ। ଆଉ ପୂଜା ତ ଅଲରେଡ଼ି ଓଭର ହେଇଗଲାଣି। ପୁଷ୍ପାଞ୍ଜଳି ଦେଇ ସାରିଲୁ ସକାଳ ବେଳା, ଆପଣମାନେ ଦେଖିବେ। ଏଠି ଠିଆ ହେଇଛନ୍ତି, ଡିସ୍କସନ୍ କରୁଛନ୍ତି ଖାଇବେ ୟା ଖାଇବେନି ବୋଲି। ବାପା କୁଆଡ଼େ ଗଲେ? ଏଇ ତ ମୁଁ ଯିବା। ହଉ, ଆଇସ୍କ୍ରିମ୍ ଟିକେ ଖାଇ ନେବା।
ହଁ। ନେ। ନେ। ହଁ, ମତେ